ବାରମ୍ବାର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବେଆଇନ ବାଲିଘାଟ ଉପରେ ଆମେ ବାରମ୍ବାର ଲୋକଲୋଚନକୁ କଥା ଆଣିଛୁ, ଆପଣଙ୍କର ଗଣମାଧ୍ୟମକୁ କଥା ଆଣିଛୁ, ସୋସିଆଲ ମିଡ଼ିଆଠୁ ନେଇକି ଲାଇଭ୍ ପର୍ଯ୍ୟନ୍ତ ଆମେ ଦେଖେଇଛୁ। କିନ୍ତୁ ବାରମ୍ବାର ଏଇ ବାଲିଘାଟରେ ବାଲି ଚୋରା ଚାଲାଣ ଜାରି ରହିଛି ଏବଂ ଏଇ 11 ତାରିଖ, 11 ମାର୍ଚ୍ଚ 2026 ରାତି 12ଟା ପରେ ଯେତେବେଳେ ପୁରୀର ମାଇନିଂ ଅଫିସର ସମୀର କୁମାର ମିଶ୍ର ଯେତେବେଳେ ନୂଆ ଶାସନରେ ବେଆଇନ ବାଲିଘାଟ ଚୋରା ଚାଲାଣର ଖବର ପାଇକି ପୋଲିସ ପ୍ରଶାସନର ସହଯୋଗରେ ସେ ଘାଟକୁ ଯାଉଥିଲେ, ତାଙ୍କ ରାସ୍ତାରେ ତାଙ୍କୁ ଅଟକେଇଥିଲେ ପଥର ରଖିକି ଏବଂ ତାଙ୍କର ଉପରେ ଆକ୍ରମଣ ହେଇଥିଲା, ତାଙ୍କ ଗାଡ଼ିର ଗ୍ଲାସ୍ ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଥାନାରେ ଆସିକି ତାର ଅଭିଯୋଗ ମଧ୍ୟ କରିଥିଲେ। ମୁଁ ଭିଡ଼ିଓ ମାଧ୍ୟମରେ କହିବି, ଭିଡ଼ିଓ ଦେଖୁଥିବେ ତାଙ୍କର ଯେତେବେଳେ on duty officer, mining officer Samir Mishra ଯେତେବେଳେ ଯାଇଥିଲେ ନୂଆ ଶାସନ, ତାଙ୍କ ଉପରେ ଗାଡ଼ି ଉପରେ ଆକ୍ରମଣ ହେଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ସିଏ ଆସିକି ଏଫଆଇଆର୍ ଦେଇଥିଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେ ପୋଲିସ ପ୍ରଶାସନର ସହଯୋଗ ନେଇକି ପୋଲିସର ଉପସ୍ଥିତିରେ ଯାଇଥିଲେ ଏଇ ଯେଉଁ ବେଆଇନ ବାଲିଘାଟକୁ ଏବଂ ସେତେବେଳେ ପୋଲିସ ଉପସ୍ଥିତିରେ ତାଙ୍କର ଉପରେ ଆକ୍ରମଣ ହେଇଥିଲା ଏବଂ ଘଟଣା ଘଟିବାର ପାଖାପାଖି 40 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ପୋଲିସ ପ୍ରଶାସନ ତରଫରୁ। ଏବଂ ଯଦି ଦେଖିବେ, ମୁଁ ରିକ୍ୱେଷ୍ଟ କରିବି ମାଇନିଂ ଅଫିସର ସମୀର ବାବୁଙ୍କର ଅଡ଼ିଓକୁ ବଜାଇବା ପାଇଁ, ସେ କ'ଣ କହୁଛନ୍ତି ଟିକେ ଦୟାକରି ଶୁଣନ୍ତୁ।
କାଲି ରାତି 12:30ରେ ମୁଁ ଆମ ଅଫିସ ପିଲା କେତେଜଣଙ୍କୁ ଆଉ ପିପିଲି ଲୋକାଲ ପୋଲିସ ଆମର ନେଇକି ମୁଁ ଯାଉଥିଲି। ଇଲିଗାଲ ମାଇନିଂ ଏରିଆ ଅଛି ନୂଆ ଶାସନ ଆପଣଙ୍କର ମର୍ଣ୍ଣିଂ କରି ଦରପରନ୍ତୁରେ ଚାଲିଛି, ସେଗୁଡ଼ାକୁ ଚେକ୍ କରିବାକୁ ଗାଡ଼ି ଏନଫୋର୍ସମେଣ୍ଟ କରିବାକୁ ଫଳରେ ବାଟରେ ନୂଆ ଶାସନ ଗାଁ ଭିତର ଛକରେ କେତେଜଣ ପିଲା, ଏଠି ମୁଁ ଚିହ୍ନିନି, ଜଣ ପିଲା ହାତରେ ଇଟା ଫିଟା ଧରିକି ଏଇଟା ମତେ ଅବଷ୍ଟ୍ରକ୍ସନ ଦେଉନାହାନ୍ତି, କିନ୍ତୁ ବ୍ଲକ୍ କରିବାକୁ ଚେଷ୍ଟା କରିଥିଲା। ଏମିତି ମୁଁ ଯେମିତି ତାଙ୍କୁ ଏଭଏଡ୍ କରିବି କରିବି, ଏମାନେ ସେଇ ଇଟା ଯୋଉଟା ଅଛି ସେଇଟା ଫୋପାଡ଼ିକି ମୋ ପାଖ।
ଏବଂ ନିଜେ ଆପଣ ଯାହା ଶୁଣୁଥିଲେ, ନିଜେ ତା ପରବର୍ତ୍ତୀ ସମୟରେ ସମୀର କୁମାର ମିଶ୍ର ଯିଏ ମାଇନିଂ ଅଫିସର ପୁରୀ ଜିଲ୍ଲା, ସିଏ ଏଫଆଇଆର୍ ମଧ୍ୟ ପିପିଲି ଥାନାରେ ଦେଇଥିଲେ, କିନ୍ତୁ ଏଯାଏଁ କିଛି ପଦକ୍ଷେପ ନିଆଯାଇ ନାହିଁ। ସିଏ ମଧ୍ୟ ତାପରେ ସମୀର ବାବୁ ସାଇଲେଣ୍ଟ ଅଛନ୍ତି। ପେପର ମଧ୍ୟ ବିଭିନ୍ନ ପେପର କଟିଂ ମଧ୍ୟ ବାହାରିଛି ଏ ବିଷୟରେ, ଆପଣ ଦେଖିପାରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଛି ଦିନ ତଳେ ସେଇ ନୂଆ ଶାସନ ଗ୍ରାମ ପଞ୍ଚାୟତରେ ଗୋଟେ ବାଲିଘାଟରେ ବେଆଇନ ବାଲିଘାଟ ଚାଲିଥିଲା ଏବଂ ସେଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବାଲି ଜମା ହେଇଥିଲା। ତାକୁ ସବ୍ କଲେକ୍ଟର ଅନ୍ ଡ୍ୟୁଟି ଯାଇକି ରେଡ୍ କରିଥିଲେ, ସେତେବେଳେ ପହଞ୍ଚିଥିଲେ। ସେ ଭିଡ଼ିଓ ଚଲାନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି ଏଇ ଲୋକଟି କିଏ। ଆଉ ଥରେ ଟିକେ ଫାଷ୍ଟରୁ ଚଲାନ୍ତୁ, ଟିକେ ଦେଖନ୍ତୁ ସେ ଲୋକକୁ ସେ କ'ଣ କହୁଛନ୍ତି। ସେତେବେଳେ ଆପଣ ଦେଖୁଥିବେ ସବ୍ କଲେକ୍ଟର ଯେତେବେଳେ ବେଆଇନ ବାଲିଘାଟ ଉପରେ ଚଢ଼ଉ କରିଥିଲେ, ଏଇ ଲୋକଟିକୁ କହୁଛନ୍ତି ଇମିଡିଏଟଲି ଏଠୁ ପଳାନ୍ତୁ, ଡିଷ୍ଟର୍ବ କରନ୍ତୁନି। ପରବର୍ତ୍ତୀ ସମୟରେ ସେଇ ଲୋକଟିର ଫଟୋ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି। ଏବଂ ସବୁଠୁ ଡେଞ୍ଜରସ୍ କଥା ହେଲା, ଆପଣମାନଙ୍କ ନଜରକୁ ମୁଁ ଆଣିବା ପାଇଁ ଚାହୁଁଛି, ସେ ଲୋକଟି କ'ଣ କହୁଛି, କେମିତି ମିଡ଼ିଆ ବାଲାଙ୍କୁ ଥ୍ରେଟନିଂ ଦଉଛି, ଯଦି ଆପଣ ନେକ୍ସଟ ଟାଇମ୍ ଆସିବେ ଆପଣଙ୍କର କ୍ୟାମେରା ଭାଙ୍ଗିଦେବି। ଶୁଣନ୍ତୁ, ଏଇଟା ଦେଖନ୍ତୁ।
କିଛି ଗୋଟେ ଆମର ସେ କଥାଟା ଭାଇରାଲ କରୁଛ ଗୋଟେ ଲୋକାଲ କହିକି ଆପଣ ଇଏ ଆମରି କଥାଟା ଭାଇରାଲ କରୁଛ, ଅନ୍ୟ କୋଉଠି ଭାଇରାଲ କଥା କରୁନ। ତମ ଗୋଟେ ସରପଞ୍ଚ ହାତ ଉଠେଇବା ଗୋଟେ ପିଲାକୁ ତମେ ତାକୁ ମିଡ଼ିଆ ପଚାରି ପାରିଲ କାହିଁକି ତାକୁ ହାତ ଉଠେଇଲ ବୋଲି? ଆମେ ନେଇ ଚାକିରି କରୁଛୁ, କେସ୍ କରୁଛୁ, ତାହେଲେ ତମେ ମିଡ଼ିଆ କାଟିଛ, ତମ କ୍ୟାମେରା ବାହାର କରି ଭରିଦେଲେ ଆଉ ତମେ ଯିବନି କୋଉଟା?
ଡାଇରେକ୍ଟ ଏଇ ଲୋକଟି କହୁଛି କ୍ୟାମେରାକୁ ଭାଙ୍ଗିକି ଫୋପାଡ଼ି ଦେଲେ ତମେ ଆଉ ଯିବ ନାହିଁ। ଏ ଲୋକଟି କାହାର ଶକ୍ତିରେ ବଳବାନ ହେଇଛି ନା ଆପଣ ଅନୁସନ୍ଧାନ କରନ୍ତୁ, ଦେଖିବେ, ଆପଣ ଜାଣିବେ ଇଏ ଆଙ୍କର କ'ଣ ରହିଛି। ଇଏ ବିଜେପିର ଜଣେ ଫ୍ରଣ୍ଟ ୱାର୍କର। ତାଙ୍କର ପରିବାର ସଦସ୍ୟ ମଧ୍ୟ ଲୋକପ୍ରତିନିଧି ଭାବରେ ବର୍ତ୍ତମାନ ନୂଆ ଶାସନର ଦାୟିତ୍ୱରେ ଅଛନ୍ତି ଇଏ। ଏବଂ ମୁଁ ଆପଣଙ୍କ ଜରିଆରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ତାଙ୍କର ଟିକେ ସରକାରର ନିଦ ଭାଙ୍ଗୁ ଏବଂ ଯେଉଁଠି ତାଙ୍କର ସରକାରର ଅଫିସର, ଅନ୍ ଡ୍ୟୁଟି ଅଫିସର ସୁରକ୍ଷିତ ନୁହନ୍ତି, ପୋଲିସ ପ୍ରଶାସନ ସୁରକ୍ଷିତ ନୁହନ୍ତି, ଇଏ ଲୋକଙ୍କୁ କ'ଣ ସୁରକ୍ଷା ଦେବେ? ନିଶ୍ଚିତ ରୂପେ ଆଶା କରିବି ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସରକାରର ନିଦ ଭାଙ୍ଗିବ ଏବଂ ସିଏ ପଦକ୍ଷେପ ନେବେ। 2 ବର୍ଷ ହେଲା ଏଯାଏଁ ପଦକ୍ଷେପ ନେଇନାହାନ୍ତି, ଆଶା କରିବୁ ନେବେ।